ଶନିବାର ରାତ୍ରରେ ବଡ଼ମ୍ବା ତୁଣପୁରଠାରେ ମା ମଙ୍ଗଳା ଯୁବ ପରିଷଦ ଓ ଗ୍ରାମବାସୀଙ୍କ ଆନୁକୂଲ୍ୟରେ 3 ଦିନିଆ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରବୀନ୍ଦ୍ର ସାହୁ, ବିଜେଡି ନେତା ତଥା ପୂର୍ବ ଉପାଧ୍ୟକ୍ଷ ଶ୍ରୀ ସଦାନନ୍ଦ ସ୍ୱାଇଁ, ଉପାଧ୍ୟକ୍ଷା ଓ ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀ ସୁଶାନ୍ତ ଜେନା ଓ ସରପଞ୍ଚ ଶ୍ରୀମତୀ କଳ୍ପନା ଚୌଧୁରୀ, ପୂର୍ବ ସରପଞ୍ଚ ଶ୍ରୀ ଭାଗବତ ରାୟଗୁରୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ରଖିଥିଲେ। ଗ୍ରାମ ସଭାପତି ଶ୍ରୀ ସାନନ୍ଦ ବେହେରା, ଯୁବ ନେତା ଶ୍ରୀ ସନ୍ତୋଷ ପଣ୍ଡା, କିଶୋର ସାହୁ, ବାପି ଗୋବିନ୍ଦ, ସନ୍ତୋଷ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ରାଜ୍ୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଯୁବ କଳାକାର ଶ୍ରୀ ପ୍ରତ୍ୟୁଷ ପଣ୍ଡାଙ୍କୁ ବିଧାୟକ ଶ୍ରୀ ମିଶ୍ର ସମ୍ବର୍ଦ୍ଧିତ କରିଥିଲେ। ଏହି ଉଦଯାପନୀରେ ନାଟକ ଲୁହରେ ଭିଜିଲା ସପନ ମୋର ମଞ୍ଚସ୍ଥ ହୋଇଥିଲା। ବଡ଼ମ୍ବାରୁ ଶକ୍ତିଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।